ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି,
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବାର ପଞ୍ଚାୟତ ଅଧୀନ ବାରୋଡିହରେ ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଏକ ବଡ଼ ଧରଣର ମାରପିଟ୍ ହୋଇଥିବା ସୂଚନା ମିଳିଛି। ଏଥିରେ ଜଣେ ଯୁବକ ଗୁରୁତର ହୋଇଥିବା ବେଳେ ବୃଦ୍ଧା ଓ ତାଙ୍କ ନାତୁଣୀ ତଥା ଛାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ବୃଦ୍ଧା ସୂର୍ଯ୍ୟାମଣି ବେହେରାଙ୍କ ଅଭିଯୋଗକୁ ଭିତ୍ତି କରି ସେହି ଗାଁର ସମୀର କୁମାର ନାୟକଙ୍କ ସମେତ ମୋଟ ୧୫ ଜଣଙ୍କ ବିରୁଦ୍ଧରେ ଏକ ମାମଲା 84/20 ରୁଜୁ କରି ପୋଲିସ ଅଧିକ ତଦନ୍ତ ଚଳାଇଥିବା ଜଣାଯାଇଛି। ପ୍ରକାଶ ଥାଉକି, ସୋମବାର ଅପରାହ୍ନରେ ବୃଦ୍ଧା ସୂର୍ଯ୍ୟାମଣିଙ୍କ ନାତୁଣୀ ଛାତ୍ରୀ ଅଗଣାରେ ପାଠ ପଢୁଥିବା ବେଳେ ଗାଁର କେତେକ ଯୁବକ ଟେକା ପଥର ଫିଙ୍ଗିଥିଲେ। ଛାତ୍ରୀ ଜଣକ ସେମାନଙ୍କୁ ପଚରାଉଚରା କରିବାରୁ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ନେଇ ମଙ୍ଗଳବାର ସକାଳେ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଅଭିଯୋଗ ମୂଳେ ଅପରାହ୍ନ ପ୍ରାୟ 3 ଘଟିକା ମଧ୍ୟରେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରିବାର ମାତ୍ର କିଛି ସମୟ ମଧ୍ୟରେ ଅପରପକ୍ଷ ସମୀର କୁମାର ନାୟକ ଓ ଅନ୍ୟମାନେ ସଂଘବଦ୍ଧ ହୋଇ ବୃଦ୍ଧାଙ୍କ ପୁଅ ବିଶ୍ୱରଞ୍ଜନ ବେହେରାଙ୍କୁ ଅତି ଅମାନୁଷିକ ଭାବେ ମାଡ଼ ମାରି ତଳେ ପକାଇବା ସହିତ ବିଧା ଗୋଇଠା ମାରିଥିଲେ ଏବଂ ପରେ ଗୋଡ଼ାଇ ଗୋଡ଼ାଇ ଲୁହା ରଡ୍‌ରେ ଆକ୍ରମଣ କରିବା ସହିତ ଘରଦ୍ୱାର ଓ ଦୁଇଟି ଗାଡ଼ିକୁ ଭାଙ୍ଗି ଦେଇଥିଲେ। ଏଥିସହ ବୃଦ୍ଧା ଓ ଛାତ୍ରୀଙ୍କୁ ମଧ୍ୟ ମାଡ଼ମାରି ଆହତ କରିଥିବା ଏତଲାରେ ଦର୍ଶାଯାଇଛି। ଏତଲାକାରୀ ପକ୍ଷମାନେ ସମ୍ପ୍ରତି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବା ଜଣାଯାଇଛି। ତେବେ ଗରିବ ଓ ଅସହାୟ ଲୋକମାନଙ୍କୁ ସବଳ ଲୋକଙ୍କ ଏପରି ଆକ୍ରମଣ ଘଟଣା ପଛରେ କେତେକ ରାଜନୈତିକ ନେତୃବୃନ୍ଦ ଓ ମୁଷ୍ଟିମେୟଙ୍କ ହାତ ରହିଥିବା ଏତଲାରୁ ବେଶ୍ ବାରି ହୋଇଛି। ମାମଲା ରୁଜୁ ପରେ ପୋଲିସ ବୁଧବାର ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ ମଧ୍ୟ ଅଭିଯୁକ୍ତମାନଙ୍କର ଅନୁପସ୍ଥିତ ସମସ୍ତଙ୍କୁ ଚକିତ କରିଛି। ତେବେ ମୋ ସରକାର ଯୋଜନାରେ ଏହି ଏତଲାକାରୀ ପକ୍ଷରୁ କି ପ୍ରକାର ନ୍ୟାୟ ମିଳୁଛି, ତାହା କେବଳ ଦେଖିବା ବାକି ରହିଲା। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।